ବର୍ତ୍ତମାନ ଯେଉଁ ପେପରରେ ସବୁ ଦେଉଛୁ, କାଲି ଦେଇଥିଲା ଭୁବନେଶ୍ୱରରେ 235 କୋଟି ଟଙ୍କା ମାନେ ଧରା ପଡ଼ିଛି, ସେ ସବୁ ଲାଞ୍ଚ ମାଞ୍ଚ, ଆକୁ ସବୁ ଶୁଣିକିରି ଆମେ ହତବାକ୍ୟ।
ଆମର 51 ଧର୍ମଶାଳାରେ ନିଶ୍ଚିତ ରୂପେ ଗୋଟେ ପରିବର୍ତ୍ତନର ସ୍ୱର ଆପଣମାନଙ୍କୁ ଆଗରୁ ଆଭାସ ମିଳିଥିବ। ତେଣୁକରି ପରିବର୍ତ୍ତନ ନିଶ୍ଚିତ, କାରଣ ଗଣତନ୍ତ୍ରର ଆପଣ ତ ସାମ୍ବାଦିକତା କରୁଛନ୍ତି, ଜାଣିଥିବେ, ଗଣତନ୍ତ୍ରରେ ଗୋଟେ ଜିନିଷ ପରିବର୍ତ୍ତନ ହେଲା ଗଣତନ୍ତ୍ରର ମେରୁଦଣ୍ଡ।
ଚାଲିଛି ଚତୁର୍ଥ ପର୍ଯ୍ୟାୟ, ଶେଷ ପର୍ଯ୍ୟାୟ ଇଲେକ୍ସନ ଆଜି। ଆପଣମାନେ ଦେଖିପାରୁଥିବେ, ଆମେ ସିଧାସଳଖ ଅଛୁ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଏକ ବୁଥରେ ଅଛୁ। ଆପଣ ଦେଖିପାରୁଥିବେ, ଏଠି ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ଭାରତର ଯେଉଁ ଗଣତାନ୍ତ୍ରିକ ଅଧିକାର, ଯେଉଁ ମତଦାନ, ସାଧାରଣ ଜନତାଙ୍କ ଅଧିକାରକୁ ଆଜି ସାବ୍ୟସ୍ତ କରୁଛନ୍ତି ଏଠିକାର ଭୋଟର। ଆମେ କିଛି ଭୋଟରଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା।
ନାଇଁ, ଭଲ ଅଛି।
ଆପଣ ବି ମଧ୍ୟ ଭୋଟ ଦଉଛନ୍ତି, କ'ଣ କହିବେ?
ନା, ବୟସ୍କ ଲୋକ ପାଇଁ, ଯୁବପିଢ଼ି ମାନେ ନୂତନ ଯୁଗକୁ ଆଗେଇବା ଭଲ।
ଏ ମତଦାନ ଲାଗି ଆମେ ଭାବୁଛୁ ପରିବର୍ତ୍ତନ ମତଦାନ ଚାଲିଛି ବର୍ତ୍ତମାନ ଆମ ଧର୍ମଶାଳାରେ। ତେଣୁକରି ଈଶ୍ୱରଙ୍କର ଯାହା ଇଚ୍ଛା ଥିବ।
ନିଶ୍ଚିତ ଭାବରେ ଲୋକ ତାଙ୍କ ନିଜସ୍ୱ ଅଧିକାର ଭୋଟ ଦେବାଟା। ଆଉ ଲୋକ ବି ବହୁତ କନସିୟସ୍ ଆଣ୍ଡ ଏଜୁକେଟେଡ୍ ବି ହେଲେଣି। ଲୋକ ପଇସା, ମଦ ଏସବୁଠୁ ଆଭଏଡ଼ କରିକି ନିଜ ହିସାବରେ ଭୋଟ ଦେଉଛନ୍ତି।
ଚତୁର୍ଥ ପର୍ଯ୍ୟାୟ ମତଦାନ, ଆପଣ ଭୋଟ ଦେଲେ, କୋଉଠି ନା କୋଉଠି ଗଣତନ୍ତ୍ରର ଏଇ ଯୋଉ ପବିତ୍ର ମହାନ ପର୍ବରେ ଆପଣ ସାମିଲ ହେଲେ, କ'ଣ କହିବେ ସାଧାରଣ ଜନତାଙ୍କୁ?
ନାଇଁ, ଜନତାଙ୍କୁ ଆମେ ତ ଯାହା ମୋ ନାଁ କାମିନୀ ନାୟକ, ମୁଁ ବି ଇସି ମେମ୍ବର ଜଣେ ଅଛି।
ଟିକେ କୁହନ୍ତୁ।
ଆମକୁ ବହୁତ ଦେଇଛନ୍ତି।
ନା, ଶୃଙ୍ଖଳାରେ ଚାଲିଛି। ବର୍ତ୍ତମାନ ଯେଉଁ ଇଏ ପେପରରେ ଯେଉଁ ଦିଆଯାଉଛି, ସବୁ ପାର୍ଟିଙ୍କର ଯେଉଁ ପ୍ରଚାର, ଆମେ ବଡ଼ ଟ୍ରବୁଲରେ ପଡ଼ୁଛୁ, ବୁଝିଲେ କି? ଆଉ ବର୍ତ୍ତମାନ ଏଇଠି ଯେଉଁ ଭୋଟ ହେଉଛି, ବଡ଼ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆମେ ସବୁ ବୟସ୍କ ଲୋକ, 80 ବର୍ଷ ହେଲାଣି ଆସିକି ଆସିଛୁ। ଗଣତନ୍ତ୍ରର ପର୍ବ ଭଲରେ ଚାଲିଛି ଭୋଟ।
ଯେ ଆପଣଙ୍କ ସମୟରେ ଯେଉଁ ମତଦାନ ହେଉଥିଲା ବା ଭୋଟ ଦିଆଯାଉଥିଲା, ଏବେର ଯେଉଁ ଭୋଟ, ଆପଣ ତ ଏଇଠି 80 ବର୍ଷ ବୟସ କହିଲେଣି, ଏ ଦୁଇଟା ଭିତରେ ମତ ପାର୍ଥକ୍ୟ କିଛି ଅଛି? କ'ଣ ଆପଣ ମତ ପାର୍ଥକ୍ୟ ଦେଖୁଛନ୍ତି?
ବର୍ତ୍ତମାନ ଯେଉଁ ପେପରରେ ସବୁ ଦେଉଛୁ, କାଲି ଦେଇଥିଲା ଭୁବନେଶ୍ୱରରେ 235 କୋଟି ଟଙ୍କା ମାନେ ଧରା ପଡ଼ିଛି, ସେ ସବୁ ଲାଞ୍ଚ ମାଞ୍ଚ, ଆକୁ ସବୁ ଶୁଣିକିରି ଆମେ ହତବାକ୍ୟ। ଏଥିରେ ଆଉ କିଛି ଇଏ ଗଣତନ୍ତ୍ର କି ପ୍ରକାର ଗଣତନ୍ତ୍ର? ଏଥିରେ ନେତା ନେତାଙ୍କ ଭିତରେ ଯେଉଁ କୁଛାରଟଣା ସବୁ କରାଯାଉଛି, ତାକୁ ଶୁଣି ଆମେମାନେ ମଧ୍ୟ ଧୈର୍ଯ୍ୟଚ୍ୟୁତ ହେଉଛୁ।
କୋଉଠି ନା କୋଉଠି ନାପସନ୍ଦ କରୁଛନ୍ତି ଯେଉଁ ଟଙ୍କା ବଣ୍ଟନର କଥା। ଆପଣମାନେ ଦେଖିପାରୁଥିବେ, ଗଣମାଧ୍ୟମରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କୋଉଠି ନା କୋଉଠି ତାକୁ ନାପସନ୍ଦ କରିଛନ୍ତି ବୟୋଜ୍ୟେଷ୍ଠ ଭୋଟର ମାନେ। ଆଉ କିଛି ଭୋଟରଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ବୟସର ଅପରାହ୍ନରେ ବର୍ତ୍ତମାନ ମତଦାନ କେନ୍ଦ୍ରରେ ବସିଛନ୍ତି। ଆପଣ ମତ ଦେଇସାରିଲେଣି, ଭୋଟ ଦେଇସାରିଲେଣି?
ନାଇଁ, ଦେଇନୁ।
ଚତୁର୍ଥ ପର୍ଯ୍ୟାୟର ମତଦାନ କଥା, ଆପଣ ଆଜି ସାମିଲ ହେଇଛନ୍ତି ଗଣତନ୍ତ୍ରର ମହାନ ପର୍ବରେ, କେମିତି ଦେଖୁଛନ୍ତି?
ପ୍ରତିଥର ଯେମିତି ଦେଖୁଛୁ, ଏଥର ଦେଖୁଛୁ, ଆଉ କ'ଣ? କିନ୍ତୁ କଥା ହେଉଛି ପରିବର୍ତ୍ତନ ଏ ବର୍ଷ।
See, ନିଶ୍ଚିତ ଭାବରେ ଏଇଟା ଗୋଟେ great honour to be a part of the election system, right? So ଏଇଟା ହେଉଛି ମୋର ଥାର୍ଡ଼ ଟାଇମ୍ର election and this is of course ଲୋକମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି, ଯେହେତୁ democracy is people's rule, so that justifies India to be a great democratic means this is a matter of ମାନେ ପୁରା ବିଶ୍ୱ ପାଇଁ ଏଇଟା ହେଉଛି ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ surprise. They are also looking eye towards India କି ଏତେ ବଡ଼ country with so much of diversity, ଏତେ ବଡ଼ population, how it is possible to have a general election, direct, indirect general election? ତ ନିଶ୍ଚିତ ଭାବରେ ବହୁତ ବଡ଼ ଟାସ୍କ। ଆଉ being a responsible citizen, I have casted my vote. So I am a responsible citizen, I feel. ମୁଁ ଭୋଟ ଦେଇଛି, ଏଇଟା ମୋର ଥାର୍ଡ଼ ଟାଇମ୍ ଭୋଟ। ନିଶ୍ଚିତ ଭାବରେ ମୁଁ ସେଥିପାଇଁ ବହୁତ you know ବହୁତ ପ୍ରାଉଡ଼ ଫିଲ୍ କରୁଛି ସେଥିପାଇଁ।
ନିହାତି ଭାବରେ ଗଣତନ୍ତ୍ର ଏଇ ପର୍ବରେ କୋଉଠି ନା କୋଉଠି ଜଣେ ସାମିଲ ହେଲେ ନିଜକୁ ମହାନ ବୋଲି ଭାବନ୍ତି। ମହାନର ଅଧିକାର ସେଇଟା ହିଁ ସାବ୍ୟସ୍ତ କରିବାର ଅଛି। ଆମେ କିଛି ମହିଳା ଭୋଟରଙ୍କର ପ୍ରତିକ୍ରିୟା ନେବୁ। ଆଜ୍ଞା, ଯେତେବେଳେ ଏଇ ଗଣତନ୍ତ୍ରଙ୍କୁ ଆପଣଙ୍କୁ ଗୋଟେ ଅଧିକାର ଦିଆଯାଇଛି, ପରିଚୟ ପତ୍ର ଦିଆଯାଇଛି, ଆପଣଙ୍କୁ ଭୋଟ ବା ମତଦାନ କରିବାର ଇଏ ଗୋଟେ ସୁଯୋଗ। କିଛି ବ୍ୟକ୍ତି ଆମେ ଦେଖିଛୁ ଭୋଟ ଦେବାକୁ ଆସନ୍ତି ନାହିଁ, ଯଦି ବାହାରେ ବି ରହିଲେ ସେ ଏଇ ଯେଉଁ ମତଦାନ କେନ୍ଦ୍ରରେ ଭାଗ ନିଅନ୍ତିନି। ଆକୁ ଆପଣ ଜଣେ ମହିଳା ଭୋଟର ହିସାବରେ କେମିତି ଦେଖୁଛନ୍ତି? ପରିଚୟ ଟିକେ ଦିଅନ୍ତୁ।
ଭାଗ ନ ନେବା କହିଲେ ତ ଭୁଲ କଥା, କାରଣ ଆମେ ହେଉଛୁ ଜଣେ ଭୋଟିୟର। ଆମେ ଭାଗ ନେଲେ ଆମକୁ ନିଜକୁ ଗର୍ବ ବୋଲି ଆମେ ଅନୁଭବ କରିବୁ। ଆମେ ଆମ ନିଜ ଅଧିକାରଟା ନିଜେ କାହିଁକି ହରାଇବାକୁ ଚାହିଁବୁ?
ଆପଣ କ'ଣ କହିବେ?
ଭଲ ଲାଗିଲା ବହୁତ। 15-16 ବର୍ଷ କି 20 ବର୍ଷ ପରେ ପ୍ରାୟ ମୁଁ ଫାର୍ଷ୍ଟ ଟାଇମ୍ ଦେଇଛି ଭୋଟ। ଆଉ ଏଇଠି ଆସିକି ଫାର୍ଷ୍ଟ ଶାଶୁ ଘରେ ଦେଇଛି। ବହୁତ ଭଲ ଲାଗିଲା, ଖୁସି ବି ଲାଗିଲା।
ଆଉ ନିଜକୁ ପ୍ରାଉଡ଼ ଫିଲ୍ ହେଉଛି ଯେ ଆମେ ଭୋଟ ବହୁତ ଦିନ ପରେ ଦେଲୁ, ଆଉ ତାର ଗୋଟେ ନୂଆ ବି ଫିଲିଂ ଆସିଲା ମୋତେ ଯେ ମାନେ ସେଇଟା କହିହେବନି। ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଉଦୟ ନାରାୟଣ ସାହୁ।
ଉଦୟ, ବର୍ତ୍ତମାନ ପ୍ରଥମ ଥର ଇଏ ମତଦାନ କରିବାର ସୁଯୋଗ ପାଇଲ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ପ୍ରଥମ ଥର କି ମୁଁ ଭୋଟ ଦେବାକୁ ଯାଉଛି। ଆସୁନାହାନ୍ତି, ଭୋଟଟା ତ ନିଜ ହିସାବରେ ଦେବା କଥା, କାହା ହିସାବରେ ନୁହେଁ। ତମେ ନିଜେ ବାଛିବ ଯାହାକୁ ବି ତମ ମନରୁ ବାଛିବ ଭୋଟ ଦେବାକୁ।
ଆଜ୍ଞା, ଏଇ ବର୍ଷ ମୋର ପ୍ରଥମ ମତଦାନ। ଆଉ ମୁଁ ପ୍ରାର୍ଥୀ ଦେଖିକି ଦେଇଛି, ଟଙ୍କା ଦେଖିକି ନୁହେଁ। ଯିଏ ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ ଭଲ କାମ କରିବ, ଆମେ ତାଙ୍କୁ ହିଁ ଚୟନ କରିଛୁ।
ଆଚ୍ଛା, କେମିତି ଲାଗୁଛି ଏ ପର୍ବରେ ନିଜକୁ ସାମିଲ କରି?
ବହୁତ ଖୁସି ଲାଗୁଛି, କାରଣ ଏଇଟା ଆମ ମୌଳିକ ଅଧିକାର। ଆଉ ଖୁସି ତ ଲାଗିବ କି ନାହିଁ? ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସିକି ନିଜର ମତଦାନ ଦିଅନ୍ତୁ ଆଉ ଆମ ଦେଶ ପାଇଁ ଯିଏ ଭଲ କାମ କରୁଛନ୍ତି ତାଙ୍କୁ ଆଗକୁ ନିଅନ୍ତୁ। ଆମର ଗୋଟିଏ ଭୋଟ ଆମ ଦେଶର ଉନ୍ନତି କରିବ।
ଭଲ ଭୋଟ ଚାଲିଛି, ଆମେ ବି ଭୋଟ ଦେଇକି ଆସିଲୁ ସୁରୁଖୁରୁରେ। ଆଉ
ଭୋଟ ଭଲ ଭାବରେ ଚାଲିଅଛି ଆଉ ଲୋକମାନେ ବି ଭଲ ମାନେ ବାଛି ବୁଛାକି ଦେଉଛନ୍ତି ତାଙ୍କର ଯିଏ ନେତା, ରିଏଲ୍ ନେତା। ଆମେ ଚାହୁଁଛୁ ଆମର କିଛି ଧର୍ମଶାଳାରେ ଏମିତି ଉନ୍ନତି ହେଉ, ଯେହେତୁ 25 ବର୍ଷ ହେଲା ଗୋଟେ ଦଳ ଜିତି ଆସୁଛି, ମାନେ ସବୁ କାମ କରୁଛି, କିନ୍ତୁ ହେଲେ ଆମ ଧର୍ମଶାଳାରେ ବାଟଘାଟରେ ଲୋକ ଅସୁବିଧାରେ ପଡ଼ୁଛନ୍ତି, ଲାଇଟ୍ ନାହିଁ, ଭାରି ମାନେ ଲୋକ ବିପଦରେ ପଡ଼ୁଛନ୍ତି, କେଉଁଠି ଆକ୍ସିଡେଣ୍ଟ ହେଉଛି, କିଛି ଲାଇଟ୍ ଜଳୁନି, ଖାଲି ମାଗଣା ବିଜୁଳି ବିଲ୍ ଦଳ ଘୋଷଣା କରିଦେଉଛି ଯେ ବିଜୁଳି ବିଲ୍ ଫ୍ରି କରିଦେମି, ଇଏ ଫ୍ରି କରିଦେମି, କିନ୍ତୁ ଲାଇଟ୍ ଜଳୁନି ଗାଁ ମାନଙ୍କରେ। ଆପଣ ଦେଖୁଥିବେ, ଲୋକମାନେ ବି ଦେଖୁଥିବେ। ଆମେ ଚାହୁଁଛୁ ଆମର ରିଏଲ୍ ନେତା ଦରକାର, ଯିଏ ହିଁ ଆମର ମାନେ ଯୁବପିଢ଼ିଙ୍କର ଲୋକ ସୁଖ ଦୁଃଖରେ ଲୋକଙ୍କର ଠିଆ ହେଉଥିବ, ସେମିତି ଆମର ରିଏଲ୍ ନେତା ଜଣେ ଦରକାର। ବହୁତ ଖୁସି ଲାଗିବ ଆମର ରିଏଲ୍ ନେତା ଜଣେ ଆଇଲେ, ବହୁତ ଖୁସି ଲାଗିବ।
ମୋ ନାଁ ରଞ୍ଜିତ କୁମାର ସାହୁ, ମୋ ଘର ଏଇ ଗାଁ ଶୁଳିଆ। ମୁଁ କଲଣ ପଞ୍ଚାୟତର ବାସିନ୍ଦା ନାଗରିକ। ଏଠି ମୁଁ ଭୋଟ ଦେଇସାରିଛି। ଆମର 51 ଧର୍ମଶାଳାରେ ନିଶ୍ଚିତ ରୂପେ ଗୋଟେ ପରିବର୍ତ୍ତନର ସ୍ୱର ଆପଣମାନଙ୍କୁ ଆଗରୁ ଆଭାସ ମିଳିଥିବ, ତେଣୁକରି ପରିବର୍ତ୍ତନ ନିଶ୍ଚିତ। କାରଣ ଗଣତନ୍ତ୍ରର ଆପଣ ତ ସାମ୍ବାଦିକତା କରୁଛନ୍ତି, ଜାଣିଥିବେ, ଗଣତନ୍ତ୍ରରେ ଗୋଟେ ଜିନିଷ ପରିବର୍ତ୍ତନ ହେଲା ଗଣତନ୍ତ୍ରର ମେରୁଦଣ୍ଡ। ତେଣୁକରି ଲୋକମାନେ ଯେତେବେଳେ ପବ୍ଲିକ, ଯେତେବେଳେ ଗୋଟେ ଫିଲ୍ମରେ ଆପଣ ଗୋଟେ ଡାଇଲଗ୍ ଶୁଣିଥିବେ, "Don't underestimate the power of a common man", ଯେଉଁଟାକି ଗୋଟେ ଫିଲ୍ମର ଡାଇଲଗ୍ ଥିଲା। ତେଣୁକରି ଗୋଟେ କମନ୍ ମ୍ୟାନ୍ ଯେତେବେଳେ ଜିନିଷକୁ ପରିବର୍ତ୍ତନ କରିବାକୁ ଚାହିଁବ, ସେତେବେଳେ କୌଣସି ପାୱାର, ଟଙ୍କା ପଇସା କିଛି ହିଁ କାମ କରିବନି। ଲୋକ ଅତିଷ୍ଠ ହୋଇଯାଇଛନ୍ତି ବର୍ତ୍ତମାନ ସରକାର ଉପରେ। ଆପଣ ଜାଣିଥିବେ, ବାହାର ଓଡ଼ିଶାରେ 4.5 କୋଟି ଲୋକ ଥାଉଁ ଥାଉଁ ଗୋଟେ ଓଡ଼ିଆ ଲୋକ ଓଡ଼ିଶାକୁ ଶାସନ କରିବାକୁ ନାହିଁ, ଗୋଟେ ତାମିଲ ଲୋକ ଆସିକି ଓଡ଼ିଶାକୁ ଶାସନ କରିବାକୁ ବସିଲାଣି। ତେଣୁକରି ଏସବୁ ଜିନିଷ ବହୁତ ହେଇଗଲା, ଉତୁରିଗଲା। ବର୍ତ୍ତମାନ କେବଳ ଯେ ଧର୍ମଶାଳା ଏକଥା ନୁହେଁ, ଆପଣ ଲକ୍ଷ୍ୟ ରଖିବେ, ଓଡ଼ିଶାରେ ବି ବହୁତ ଜଲ୍ଦି ବହୁତ କିଛି ପରିବର୍ତ୍ତନ ହେବାକୁ ଯାଉଛି। ନିଶ୍ଚିତ ରୂପେ ଗ୍ରହଣ କରିଛନ୍ତି ଲୋକ। ଆଉ ସେ ପ୍ରକାର ମୂର୍ଖତା ଭିତରେ ନାହାନ୍ତି ଯେ 5 ବର୍ଷ ବୋକା ହେଇକି ଅନେଇବୁ, ପାହାଡ଼ ଖଣି ଜମି ସବୁ ଖାଇଯିବେ, ଆମେ 500 ଟଙ୍କା ମଦ ମାଂସ। ବର୍ତ୍ତମାନ ଲୋକଙ୍କୁ 5000 10,000 ଦେଲେ ବି ଲୋକ ଯାହା ନିଷ୍ପତ୍ତି କରିସାରିଛନ୍ତି, ସେଥିରୁ ଆଉ ପରିବର୍ତ୍ତନ ହେବେ ନାହିଁ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଯେତେବେଳେ ଆପଣଙ୍କ ଅଧିକାର କଥା ଆସେ ହିଁ ବାଛିବାର କଥା। ଇଏ ଗୋଟେ ଗଣତନ୍ତ୍ରର ପବିତ୍ର ମହୋତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଭଳି ମୌକାକୁ ଆପଣ କୋଉଠି ନା କୋଉଠି କେବେ ବି ହେଲେ ହାତ ଛଡ଼ା କରନ୍ତୁ ନାହିଁ। ମତଦାନ ହେଉଛି ଆପଣଙ୍କ ଅଧିକାର, ଆପଣଙ୍କ ଅଧିକାର କାହାର ବି କ୍ଷୁଣ୍ଣ ହେବାକୁ ଦିଅନ୍ତୁନି। ଏହା ହିଁ ଗଣତନ୍ତ୍ର। ଏ ପବିତ୍ର ଦିନରେ ଆଗାମୀ ଦିନରେ ଆଶା କରିବା, ଯେଉଁମାନେ ବି ଭୋଟ ଦେଉନାହାନ୍ତି, ନିଜର ମତକୁ ମତଦାନର ସାବ୍ୟସ୍ତ କରୁନାହାନ୍ତି, ସେମାନେ କୋଉଠି ନା କୋଉଠି ଭୋଟ ଦିଅନ୍ତୁ ଏବଂ ତାଙ୍କର ନିଜର ଅଧିକାରକୁ ସାବ୍ୟସ୍ତ କରନ୍ତୁ। କ୍ୟାମେରା ପର୍ସନ ସୁମନ୍ତଙ୍କ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।